ବହୁଗୁଣ ବଢ଼ିବ ନୌବୀରଙ୍କ ବଳ। ନୌସେନାର ଶକ୍ତି ବୃଦ୍ଧି କରିବାକୁ ସାମିଲ ହୋଇଛି ତିନି ତିନିଟି ଯୁଦ୍ଧ ଜାହାଜ। ସାମୁଦ୍ରିକ ପ୍ରତିରକ୍ଷା କ୍ଷେତ୍ରରେ ପରାକ୍ରମ ଦେଖାଇବାକୁ ତୟାର ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି ଏବଂ INS Vagsheer. Destroyer ସୁରତ, stealth frigate ନୀଲଗିରି ଏବଂ ସବମରିନ୍ ବା ବୁଡ଼ାଜାହାଜ ବାଘଶିର ସହ ଆହୁରି ସଶକ୍ତ ଓ ସମୃଦ୍ଧ ଏବଂ ସୁରକ୍ଷିତ ହେବ ନୌସେନା। ମୁମ୍ବାଇର ନାଭାଲ ଡକୟାର୍ଡରେ ଏସବୁ ଯୁଦ୍ଧ ଜାହାଜକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି ସହ ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ ବୋଲି ମୋଦି କହିଛନ୍ତି।
आज भारत की समुद्री विरासत, नेवी के गौरवशाली इतिहास और आत्मनिर्भर भारत अभियान के लिए भी बहुत बड़ा दिन है। ये पहली बार हो रहा है जब एक डिस्ट्रॉयर, एक फ्रिगेट और एक सबमरीन, तीनों को एक साथ कमीशन किया जा रहा है।
ଆଇଏନ୍ଏସ୍ ସୁରତ ହେଉଛି ପ୍ରୋଜେକ୍ଟ 15 ବିର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହା ବିଶ୍ୱର ବୃହତ୍ତମ ଏବଂ ଅତ୍ୟାଧୁନିକ ବିନାଶକାରୀ ଯୁଦ୍ଧପୋତ ମଧ୍ୟରେ ଅନ୍ୟତମ। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବରେ ଏହାକୁ ବିକଶିତ କରାଯାଇଛି। ଏଥିରେ 75% ସ୍ୱଦେଶୀ ସାମଗ୍ରୀ ରହିଛି ଏବଂ ଏହା ଅତ୍ୟାଧୁନିକ ଅସ୍ତ୍ର, ସେନ୍ସର ପ୍ୟାକେଜ ଏବଂ ଉନ୍ନତ ନେଟୱାର୍କ କେନ୍ଦ୍ରିକ କ୍ଷମତା ସହିତ ସୁସଜ୍ଜିତ ହୋଇଛି। ସେହିପରି ଆଇଏନ୍ଏସ୍ ନୀଲଗିରି ପ୍ରୋଜେକ୍ଟ 17 ଏର ପ୍ରମୁଖ ଜାହାଜ, ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରକଳ୍ପର ପ୍ରଥମ ଯୁଦ୍ଧପୋତ। ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ସମୁଦ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବା ପାଇଁ ବର୍ଦ୍ଧିତ କ୍ଷମତା ଏବଂ ଷ୍ଟିଲ୍ଥ ଯୁକ୍ତ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ବାଘଶିର ପ୍ରୋଜେକ୍ଟ 75 ଅନ୍ତର୍ଗତ ସ୍କର୍ପିନ୍ କ୍ଲାସର ଷଷ୍ଠ ଯୁଦ୍ଧପୋତ। ଏହା ଏକ ବହୁମୁଖୀ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ, ଯାହା ବିଶ୍ୱର ସବୁଠାରୁ ନୀରବ ଶ୍ରେଣୀର ବୁଡ଼ାଜାହାଜ ଅଟେ। ଫ୍ରାନ୍ସ ନାଭାଲ ଗ୍ରୁପ୍ ସହଯୋଗରେ ଏହା ନିର୍ମାଣ କରାଯାଇଛି।
आज के तीन बड़े प्लेटफॉर्म्स पूरी तरह से state of the art equipment तथा सिस्टम से पूरी तरह लैस हैं और किसी भी परिस्थिति से निपटने में पूरी तरह से यह सक्षम भी हैं। हम आज अपने मॉडर्नाइजेशन की मुहिम को तेजी से आगे बढ़ा रहे हैं। एक ओर तो हम इन बड़े प्लेटफॉर्म्स को देश में ही प्रोड्यूस कर रहे हैं, तो दूसरी ओर हमारा ध्यान low cost and high impact system पर भी है।
आज कमीशन किया जा रहा सूरत प्रोजेक्ट 15A और 15B destroyers की गौरवशाली परंपरा को अग्रसर करता है। नीलगिरी प्रोजेक्ट 17A के सात फ्रिगेट्स का पहला जहाज है और वागशीर प्रोजेक्ट 75 की आखिरी सबमरीन है। ये तीनों प्लेटफॉर्म्स भारतीय नौसेना की क्षमता को सशक्त एवं प्रभावशाली बनाएंगे।
ଏହି ତିନି ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏସବୁର ଡିଜାଇନ୍ ଏବଂ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଭାରତରେ ହୋଇଛି, ଯାହାକି ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ବିଶ୍ୱସ୍ତରରେ ଅଗ୍ରଣୀ ଏବଂ ଅଭିଜ୍ଞତାକୁ ପ୍ରତିପାଦିତ କରୁଛି। Bureau report, OTV.